ନମସ୍କାର, ମୁଁ ସୁଦେଷ୍ଣା। ଆଜି ହେଉଛି ଜୁଲାଇ 3 ତାରିଖ, ଗୁରୁବାର। ମୁଁ ଆସିଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ସୁରକ୍ଷା ବାହିନୀ ଜବତ କଲେ 18,000 ଡେଟୋନେଟର। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର କରେଇକେଲା ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ସରଣ୍ଡା ଜଙ୍ଗଲରେ ସକ୍ରିୟ ସିପିଆଇ ମାଓବାଦୀ ସଂଗଠନର ଏକ ବଡ଼ ଷଡ଼ଯନ୍ତ୍ରକୁ ମଙ୍ଗଳବାର ସୁରକ୍ଷା ବାହିନୀ ପଣ୍ଡ କରିଛି। ହୃଦଘାତର କାରଣ ନୁହେଁ କୋଭିଡ ଟିକା, ଆଇସିଏମ୍ଆର୍ ଏମ୍ସ ରିପୋର୍ଟ। ବୁଧବାର କେନ୍ଦ୍ର ପରିବାର ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରାଳୟ କହିଛି ଯେ କରୋନା ଟିକା ଏବଂ ହୃଦଘାତ ଯୋଗୁଁ ହଠାତ୍ ମୃତ୍ୟୁ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଏବଂ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥାନ ଏମ୍ସ ଦ୍ୱାରା କୁହାଯାଇଥିବା ଏକ ଗଭୀର ଅଧ୍ୟୟନ ଆଧାରରେ ମନ୍ତ୍ରାଳୟ ଏହା କହିଛି। ତେଲେଙ୍ଗାନା ବିସ୍ଫୋରଣ, 4 ଓଡ଼ିଆଙ୍କ ମୃତ୍ୟୁ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣର 4 ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ଘଟଣାରେ ଆହତମାନଙ୍କ ଭିତରେ ମଧ୍ୟ 4 ଓଡ଼ିଆ ସାମିଲ ଅଛନ୍ତି। 4 ଓଡ଼ିଆଙ୍କ ମୃତଦେହ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ମୃତକ 4 ଜଣଙ୍କର ଘର ଗଞ୍ଜାମ, କଟକ, ବାଲେଶ୍ୱର ଏବଂ ଯାଜପୁର ବୋଲି ଜଣାପଡ଼ିଛି। ବାଇକ୍ ଟ୍ୟାକ୍ସିକୁ କେନ୍ଦ୍ରର ମଞ୍ଜୁରୀ, ଜାରି ହେଲା ନିର୍ଦ୍ଦେଶାବଳୀ। ଏବେ ଆପଣ ଆପ୍ କିମ୍ବା ଏଗ୍ରିଗେଟର ମାଧ୍ୟମରେ ଏକ ପ୍ରାଇଭେଟ୍ ନମ୍ବର ବାଇକ୍ ବୁକ୍ କରିପାରିବେ ଏବଂ ଟ୍ରିପ୍ରେ ଯାଇପାରିବେ। ପ୍ରକୃତରେ କେନ୍ଦ୍ର ସରକାର ମଙ୍ଗଳବାର ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ ଅନୁଯାୟୀ ଏଗ୍ରିଗେଟର ମାଧ୍ୟମରେ ଯାତ୍ରୀଙ୍କ ଯାତ୍ରା ପାଇଁ ଅଣପରିବହନ ବ୍ୟକ୍ତିଗତ ମୋଟରସାଇକେଲ ବ୍ୟବହାରକୁ ଅନୁମତି ଦେଇଛନ୍ତି। ଇସ୍କନ ଉପରେ 20ରୁ 30 ରାଉଣ୍ଡ ଗୁଳିମାଡ଼, ଭକ୍ତଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି। ଆମେରିକାରେ ପୁଣି ଥରେ ଏକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯାଇଛି। ଓଟାହୋରେ ସ୍ପାନିଶ ଫର୍କରେ ଅବସ୍ଥିତ ଇସ୍କନ ରାଧାକୃଷ୍ଣ ମନ୍ଦିରରେ ଜଣେ ଅଜଣା ବ୍ୟକ୍ତି ଗୁଳି ଚଳାଇଥିଲେ। ମନ୍ଦିର ଆଡ଼କୁ ପ୍ରାୟ 20ରୁ 30 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏହି ଘଟଣା ଏକାଥରେ ନୁହେଁ, ବରଂ ଗତ କିଛି ଦିନ ମଧ୍ୟରେ ଅନେକ ଭିନ୍ନ ଭିନ୍ନ ଘଟଣାର ଘଟିଥିଲା। ଇସ୍କନ କହିଛି ଯେ ଏହି ଘଟଣା ରାତିରେ ଘଟିଥିଲା, ଯେତେବେଳେ ଭକ୍ତ ଏବଂ ଅତିଥିମାନେ ଭିତରେ ଉପସ୍ଥିତ ଥିଲେ। ହୋଇଯାଆନ୍ତୁ ସାବଧାନ, 3 ଦିନ ପ୍ରବଳ ବର୍ଷିବ। ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ଏହିସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଏବଂ ବରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। 5 ଲକ୍ଷ ଜମାକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନେ ଅର୍ଥ ଫେରସ୍ତ ପାଇବେ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ ମୋହନ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ଆଦାନୀ ପାୱାରକୁ ବଡ଼ ପେମେଣ୍ଟ ଦେଲା ବାଂଲାଦେଶ, ବିଦ୍ୟୁତ କ୍ରୟ ଚୁକ୍ତିନାମାକୁ ସ୍ଥିର କଲା ଦେଶ। ଜୁନ୍ ମାସରେ 437 ନିୟୁତ ଆମେରିକୀୟ ଡଲାରର ସର୍ବବୃହତ ଦେୟ ଦେଇ ବାଂଲାଦେଶ ଆଦାନୀ ପାୱାର ବିଚାରାଧୀନ ଦେୟ, ବହନ ଖର୍ଚ୍ଚ ଏବଂ ବିଦ୍ୟୁତ କ୍ରୟ ଚୁକ୍ତିନାମା ପିପିଏ ସହିତ ଜଡ଼ିତ ସମସ୍ୟାଗୁଡ଼ିକର ସମାଧାନ କରିଛି। ସୂତ୍ର ଅନୁଯାୟୀ, ଏହି ପଦକ୍ଷେପ ବାଂଲାଦେଶର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଏକ ନିର୍ଭରଯୋଗ୍ୟ ଏବଂ ପ୍ରତିଯୋଗିତାମୂଳକ ଶକ୍ତି ଉତ୍ସ ଭାବରେ ଆଦାନୀ ଗ୍ରୁପର ସମ୍ପତ୍ତିକୁ ପୁନର୍ନିର୍ଦ୍ଦିଷ୍ଟ କରିଛି।